ଆପଣଙ୍କ କହିବା କଥା କେଉଁଠି ନା କେଉଁଠି ସରକାରଙ୍କର ହିଁ ହାତ ରହିଛି ଆଜି ଯେଉଁମାନେ ମାଓବାଦୀ ହେଇଛନ୍ତି ତାଙ୍କ ପଛରେ?
ନିଶ୍ଚିତ ନିଶ୍ଚିତ, ସେଥିରେ କୌଣସି ସନ୍ଦେହ ନାହିଁ।
ତେବେ ବର୍ତ୍ତମାନ ସ୍ଥିତିରେ ଆପଣ ମାଓବାଦର ଭବିଷ୍ୟତ କିଭଳି ଦେଖୁଛନ୍ତି?
ଏ ପରିସ୍ଥିତିକି ଯଦି ସରକାର ଏକ ସ୍ପର୍ଶକାତର ସମସ୍ୟା ରୂପେ ଦେଖି, ଘଟଣା ରୂପେ ଦେଖି, ସବୁ ରାଜନୈତିକ ଦଳର ମତାମତ ନେଇ, ସବୁ ବୁଦ୍ଧିଜୀବୀମାନଙ୍କର ମତାମତ ନେଇ ଯେଉଁ ଶାନ୍ତି ପ୍ରକ୍ରିୟା ବା କଥାବାର୍ତ୍ତା ପ୍ରକ୍ରିୟା ଚାଲିଛି ସରକାର ଏବଂ ମଧ୍ୟସ୍ଥ ଦେଇ ସରକାର ଏବଂ ମାଓବାଦୀଙ୍କ ଭିତରେ, ସେ ପ୍ରକ୍ରିୟାକୁ ଦୀର୍ଘମିଆଦୀ ସୂତ୍ରରେ ଦୀର୍ଘ ଦିନ ଧରି ଜାରି ରଖି ପୁରା ମାଓବାଦୀ ସଂଗଠନର ମୁଖ୍ୟ ଲୋକମାନଙ୍କୁ ଡାକି ଡାଇରେକ୍ଟ କଥା ହେଇକି ଯଦି ସମସ୍ୟାର ସମାଧାନ କରିବାକୁ ଚିନ୍ତା କରାଯାଏ, ତାହେଲେ ବହୁ ଲୋକ ଆଗେଇ ଆସିବେ ସେ ସମସ୍ୟାର ସମାଧାନ କରିବା ପାଇଁ, ସରକାରଙ୍କୁ ସାହାଯ୍ୟ କରିବା ପାଇଁ। ସରକାରଙ୍କୁ ଦେଖାଯାଇଛି ଯେ ଯିଏ ମଧ୍ୟସ୍ଥ ହେବ ସେ ଘଟଣାର ପରିସମାପ୍ତି ପରେ ସାଙ୍ଗେ ସାଙ୍ଗେ ତାକୁ ଇଣ୍ଟେଲିଜେନ୍ସ ବାଲା ଲାଗିଯିବେ, ସେ ମଧ୍ୟସ୍ଥ ସାଙ୍ଗରେ ପୋଲିସ ବାଲା ଲାଗିଯିବେ, ସାଙ୍ଗେ ସାଙ୍ଗେ ସରକାର ତ ତା ପଛେ ପଛେ ଲାଗିଯିବେ, ତା ନାଁରେ ଯୋଡ଼େ ତିନିଟା କେସ୍, ତାକୁ କେମିତି ବଦନାମ କରିବାକୁ ଚେଷ୍ଟା କରାଯିବ ସେଥିରେ ସେ ଲାଗିଯିବେ। ତା ଦ୍ୱାରା ଆମେ କ'ଣ କରୁଛେ, ସମସ୍ୟାକୁ ଆହୁରି ବଢ଼ଉଛେ। ତେଣୁ ସେ ସମସ୍ୟା ସୃଷ୍ଟି କରା ନଯାଇ ମାଓବାଦୀମାନେ ଯେଉଁ ଦାବି ଉଠାଉଛନ୍ତି ସେ ଦାବିକୁ ଭଲ ଭାବରେ ବିଚାର କରି ଭଲ ପଦକ୍ଷେପ ନିଆଗଲେ ଏ ସମସ୍ୟାର ସମାଧାନ ହେବ ବୋଲି ଭାବୁଛି। ଧରନ୍ତୁ ଏବେ ଭାରତ ପାକିସ୍ତାନ ଯୁଦ୍ଧ ଲାଗିବ, ମାଓବାଦୀମାନେ କ'ଣ ପାକିସ୍ତାନ ସପକ୍ଷରେ ଯାଇ ମାଓବାଦୀ ଭାରତ ବିରୁଦ୍ଧରେ ଯୁଦ୍ଧ କରିବେ? ସେମାନେ ଆମେ ଗୋଟେ ଘର ଭିତରେ, ଆମେ ଯେତେବେଳେ ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଉଛି, ଆମେ କ'ଣ ବାହାରେ ଯାଇକି ନାଚ କରୁଛେ ନା? ଆମେ ଘର ଭିତରେ ହିଁ ସେ ସମସ୍ୟାର ସମାଧାନ କରିବା ପାଇଁ ବାଟ ବାହାର କରୁଛେ ନା, ଘର ଭିତରେ ବସି ଆଲୋଚନା କରି। ସେମିତି ସେମାନେ ଆମର ଘରର ଲୋକ, ଆମେ ତାଙ୍କ ସାଙ୍ଗରେ ଆଲୋଚନା ମାଧ୍ୟମରେ ବଡ଼ ବଡ଼ ଯୁଦ୍ଧ ଆଲୋଚନା ମାଧ୍ୟମରେ ଶାନ୍ତି ପ୍ରକ୍ରିୟା ଦେଇକରି ବନ୍ଦ ହେଇଯାଇଛି। ଆଉ ଏଇଟା ଗୋଟେ କ'ଣ? ଏ ଯୁଦ୍ଧ ଭିତରେ ଯିଏ ମରୁଛି, ମାଓବାଦୀ ମରନ୍ତୁ ବା ସରକାରୀ ଲୋକ ପୋଲିସ ମରନ୍ତୁ, ସେ ତ ଯେ ହେଲେ ବି ଆମରି ଭାଇ ଭିତରୁ ଜଣେ ନା। ଆମେ କମ୍ପେନସେସନ୍ ଘୋଷଣା କରିଦେବା, କମ୍ପେନସେସନ୍ ଘୋଷଣା କରିଦେଲେ କ'ଣ ତା ଘରକୁ ଗୋଟେ ଲୋକ ଦେଇଦେବା, ତା ପରିବାରକୁ ଗୋଟେ କ'ଣ ସଦସ୍ୟ ଦେଇପାରିବା? ଦେଇପାରିବାନି।
ତେବେ ଆପଣଙ୍କୁ କ'ଣ ଲାଗୁଛି କିଭଳି ଭାବେ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଆସିବେ?
ସରକାର ଯଦି ଭଲ ପଲିସି ତିଆରି କରନ୍ତି, ନିଶ୍ଚିତ ଭାବରେ ମାଓବାଦୀ ମାନେ ଆସିବେ। ସରକାର ଏଇଟାକୁ, ମାଓବାଦୀ ସମସ୍ୟାଟାକୁ ରାଜନୈତିକ ସ୍ତରରେ ବିଚାର କରନ୍ତି। ଏଇଟା ଗୋଟେ ରାଜନୈତିକ ସମସ୍ୟା, ୟାକୁ ପୋଲିସ ଫୋର୍ସ ଦେଇକି ଦମନ କରି ଦିଆଯାଇ ପାରିବ ନାହିଁ। ସରକାର ଯେତେବେଳେ ଦମନ କଥା ଚିନ୍ତା କଲେ, ପୋଲିସ ଦମନ ଚାଲିଲା, ସେ ସମୟରେ ମାଓବାଦୀମାନେ ଅସ୍ତ୍ର ଉଠାଇବାକୁ ବାଧ୍ୟ ହେଲେ। ଆପଣ ମୋତେ ଜାବଡାଟେ ମାରିବେ କ'ଣ ମୁଁ ଆଉ ଛାଡ଼ିଦେବି କି? ମୁଁ ତ ନିଶ୍ଚିତ ମାରିବି ଆପଣଙ୍କୁ ଜାବଡାଟେ। ତେଣୁ ଏସବୁ ସମସ୍ୟାଠୁ ସରକାର ଦୂରରେ ରହିବା ଉଚିତ। ଏବେ NCTC ସେ ଫୋର୍ସ ମୁତୟନ, ସେଥିରେ ଯେତିକି ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି ଗରିବ ଲୋକଙ୍କ ପିଛା ସେତିକି ଖର୍ଚ୍ଚ କରନ୍ତୁ। ମାଓବାଦୀମାନେ ତ ଚାହୁଁଛନ୍ତି ଡେଭଲପମେଣ୍ଟ ହଉ, ଗରିବ ଲୋକଙ୍କର ସମସ୍ୟା ଦୂର ହଉ, ସେଇ ପଇସା ସେ ଗରିବ ଲୋକଙ୍କ ପାଖରେ ଖର୍ଚ୍ଚ କଲେ ଏସବୁ ଇଏର କ'ଣ ଦରକାର ଅଛି? ଏସବୁ ପଇସା ସରକାର କେଉଁଠୁ ଦେବେ? ଆମଠୁ ନେଇକି ତ ଦେବେ ନା। ତେଣୁ ସରକାରଙ୍କର ଆନ୍ତରିକତା ରହିଲେ ଏବଂ ମାଓବାଦୀଙ୍କର ଆନ୍ତରିକତା ରହିଲେ, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରାଗଲେ, ଏବେ ଯେଉଁ ପରିବେଶ ଦେଇ ଆମେ ଗତି କରିବାକୁ ଯାଉଛେ ବୋଲି ମୁଁ ଭାବୁଛି, କାରଣ ପାଉଲୋ ମୁକ୍ତି ହେଲା ପରେ ସରକାରଙ୍କ ପଦକ୍ଷେପକୁ ମୁଁ ଧନ୍ୟବାଦ ଦେବି ନିଶ୍ଚୟ, ଯେ ଯାହା ହଉ କିଛି ଆନ୍ତରିକତା ନିଶ୍ଚିତ ଆସିଛି, ସେ କୌଣସି ଚାପରେ ହଉ ବା ଚାପ ନଥାଇକି ହଉ, ସେ ଆନ୍ତରିକତା ରହୁ। ସେଇ ଆନ୍ତରିକତାର ସହିତ ସେମାନେ ବିଚାର କଲେ ନିଶ୍ଚିତ ଏ ସମସ୍ୟାର ସମାଧାନ ହେଇଯିବ ବୋଲି ଗୋଟେ ସାଧାରଣ ମଣିଷ ହିସାବରେ ମୋର।
ଯେଉଁଭଳି ଭାବେ ଏବେ ଆଲୋଚନା ହେଉଛି ଯେ ମାଓବାଦ ସମସ୍ୟା ହେଉଛି ଏବେ ରାଜ୍ୟର ସବୁଠାରୁ ବଡ଼ ସମସ୍ୟା, ଏଥିପାଇଁ ସରକାର ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଭାବେ ମାଓବାଦୀଙ୍କୁ ଦମନ କରିବେ ବୋଲିକିନା। ଏ ଯେଉଁ ସଂଘର୍ଷ ଚାଲିଛି, ବିଭିନ୍ନ ସମୟରେ ହିଂସାକାଣ୍ଡ ଚାଲିଛି, କମ୍ବିଂ ଅପରେସନ ଚାଲିଛି, କେତେବେଳେ ପୋଲିସ ମରୁଛନ୍ତି ତ କେତେବେଳେ ମାଓବାଦୀ ମରୁଛନ୍ତି, ଏସବୁ ସମସ୍ୟାର ଅନ୍ତ କିଭଳି ଭାବେ ହେଇପାରିବ ଏବଂ କେବେ ହେବ ବୋଲି ଆପଣ?
ହିଂସା ପରିତ୍ୟାଗ କଲେ ଏ ସମସ୍ୟାର ସମାଧାନ ହେବ। ହିଂସା ପରିତ୍ୟାଗ କରି ଉଭୟ ପକ୍ଷ, ସରକାର ଏବଂ ମାଓବାଦୀ, ହିଂସାର ପଥ ପରିତ୍ୟାଗ କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରି ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ଉଭୟ ପକ୍ଷ ରାଜି ହୋଇ କଥାବାର୍ତ୍ତା, ଶାନ୍ତି କଥାବାର୍ତ୍ତା ଜାରି ରଖିବା ପାଇଁ ନିଷ୍ପତ୍ତି ନେଇ ଆଗେଇ ଆସିଲେ ଏବଂ ସରକାର ଗଣସଂଗଠନମାନଙ୍କ ଉପରୁ ବ୍ୟାନ୍ ଉଠେଇ ସେମାନଙ୍କୁ ଗଣତାନ୍ତ୍ରିକ ଉପାୟରେ ଲଢ଼ିବା ପାଇଁ ସୁଯୋଗ ଦେଲେ ନିଶ୍ଚିତ ଏ ସମସ୍ୟାର ଦିନେ ସମାଧାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଆପଣଙ୍କ ଠାରୁ ବିଦାୟ ନେବାର ତ ସମୟ ଆସିଯାଇଛି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ମୋର ନିବେଦନ ରହିବ ଯେ ଆପଣ ସହୃଦୟତାର ସହିତ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ମାଓବାଦୀମାନଙ୍କୁ ଖାଲି ଅଗଷ୍ଟ 15 ଜାନୁଆରୀ 26ରେ ଆହ୍ୱାନ ଦିଅନ୍ତୁନି। ଆହ୍ୱାନ ଦେଇକି ଆପଣ କଥା ସରେଇ ଦେଉଛନ୍ତି। ପୂର୍ଣ୍ଣ ମାତ୍ରାରେ ସହୃଦୟର ସହିତ ଆହ୍ୱାନ ଦିଅନ୍ତୁ ଯେ ସେମାନେ ଆଗେଇ ଆସନ୍ତୁ। ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଆଦିବାସୀ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ସେ ସମସ୍ୟାର ସମାଧାନରେ ଆମେ ଉଭୟ ପକ୍ଷ, ଆମ ଉଭୟ ପକ୍ଷର ସହମତିରେ ଆମେ ସମସ୍ୟା ଲାଗିପଡ଼ିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଆଜି କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ ଆପଣଙ୍କର ମତାମତ ଦେଇଥିବାରୁ। ଇଏ ଥିଲେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ଶୁଭଶ୍ରୀ ପଣ୍ଡା, ଯାହାଙ୍କ ସହିତ ଆମେ ଆଜି କଥା ହେଉଥିଲେ ତାଙ୍କର ସଂଘର୍ଷମୟ ଜୀବନ ସମ୍ପର୍କରେ ଏବଂ କିଭଳି ଭାବେ ମାଓବାଦ ସମସ୍ୟା ସମାଧାନ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ସେ ଆମକୁ ଜଣାଉଥିଲେ।